ହ୍ୟାଲୋ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ରୋହି ମାଛ ତରକାରୀ। ଗ୍ୟାସରେ ପ୍ୟାନ୍ ଗରମ କରିଦେଇଛି। ମାଛକୁ ପ୍ରଥମେ ଭାଜି ନେବା ଭଲ ଭାବରେ। ତେଲ ପକାଇଦେବା। ଭଲ ଭାବରେ ମାଛକୁ ଭାଜିବା, ତାପରେ ଆମେ ତରକାରୀ କରିବା। ମାଛକୁ ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତେଲ ଗରମ ହେଇ ଆଇଲାଣି, ଏବେ ଆମେ ମାଛ ପକାଇଦେବା। ଗୋଟି ଗୋଟି କରିକି ମାଛ ଆମେ ପକାଇଦେବା। ଦେଖନ୍ତୁ, ମାଛରେ ଆମର ବିହନ ହେଇଛି। ଆମେ ବିହନ ଗୁଡ଼ା ଫୁଟିବ ଯେହେତୁ, ବିହନ ଗୁଡ଼ା କାଢ଼ିଦେବା, ପରେ ଭାଜି ନେବା। ଏହିପରି କରି ସବୁ ମାଛକୁ ଗୋଟି ଗୋଟି କରି ପକାଇ ନେବା। ଭଲ ଭାବରେ ମାଛ ହେଇସାରିଲା ପରେ ତରକାରୀ କରିବା। ଏବେ ଆମେ ମାଛକୁ ଓଲଟେଇ ନେବା। ଆଉ ଗୋଟେ ପଟ ଭଲସେ ହେବା ପାଇଁ ଛାଡ଼ିଦେବା। ମାଛ ଲାଲ ହେଇଗଲା। ଦୁଇ ପଟ ସାରା ଲାଲ ଲାଲ ହେଇଯାଇଛି। ଏବେ ଆମେ ବାହାର କରିନେବା। ବାକି ମାଛ ତକ ସେହିପରି ଭାଜି ନେବା। ମାଛକୁ ଉଲଟେଇ ନେବା। ଦେଖିବା, ମାଛ ଆମର ହେଲାଣି।
ମାଛ ଆମର ଆଉ ଟିକେ ହେଇଯିବ, ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। ମାଛ ଆମର ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ ବାହାର କରିନେବା। ଏବେ ଆମେ ତରକାରୀ କରିବା। ତରକାରୀ ଆମେ ସୋରିଷ ତେଲରେ କରିବା। 2 ଚାମଚ ସୋରିଷ ତେଲ ନେଇଛି, ଅନୁମାନିଆ 2 ଚାମଚ ହେଇଯିବ। ଟିକେ ଜିରା ପକେଇଦେବା। ଟିକେ ସୋରିଷ, 2ଟା ପିଆଜ କାଟି ନେଇଛି। କିଛି ପୁଦିନା ପତ୍ର ଚୁନେଇକି କାଟି ନେଇଛି ବାସ୍ନା ପାଇଁ। କଞ୍ଚା ଲଙ୍କା 5ଟା। ପ୍ରଥମେ ଆଗେ ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେବା ପାଇଁ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ଅଳ୍ପ ଟିକେ। ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲା, ଭଲ ଭାବରେ ଲାଲ ହେଇଗଲା। ଟମାଟର 2ଟା କାଟି ନେଇଥିଲି, ପିଆଜ ସହିତ ପକାଇଦେବା। ତ ଆମେ ସୋରିଷରେ ତରକାରୀଟା କରିବା, ସୋରିଷ ତ ଭାଜି ହେବନି, ତେଣୁକରି ଆଗେ ଟମାଟର ଭାଜିଦେବା। ଟମାଟର ସହିତ କଞ୍ଚା ଲଙ୍କା ବି ପକାଇଦେବା। ପୁଦିନା ପତ୍ର ଏଇନା ପକାଇଦେବା, ତ ବାସ୍ନାଟା ମିଶିଯିବ ମସଲା ସହିତ।
ଏବେ ଆମେ ଗୁଣ୍ଡ ମସଲା ସବୁ ପକାଇବା। ଦେଖନ୍ତୁ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଧନିଆ ଚାମଚ ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମିଶାଇ ନେବା। ଟମାଟର ପୁରା ମିଶିଗଲା। ଏବେ ଆମେ ସୋରିଷ ଦେଇଦେବା। ସୋରିଷ ଆମେ 2 ଚାମଚ ଦେଲି। ସୋରିଷକୁ ଆମେ ବେଶୀ ଭାଜିବାନି, ଅଳ୍ପ ଭାଜିବା। ଏବେ ଆମେ ପାଣି ଦେଇଦେବା। ସୋରିଷ ହାଲକା ଭାଜିଦେଲି, ସବୁ ମିଶିଗଲାଣି। ଏବେ ଆମେ ପାଣି ଦେଇଦେବା। ପାଣି ଆମେ ଦେବା 2 କପ୍। ଆମେ ଏବେ ଘୋଡ଼େଇକି ଘୋଡ଼େଇ ଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖିବା ଆମେ ଢାଙ୍କୁଣୀ ଖୋଲିକି, ତରକାରୀ ଫୁଟିଗଲାଣି ଭଲ ଭାବରେ। ଦେଖନ୍ତୁ, କଲର୍ ବି ବଢ଼ିଆ ଆସିଛି। ଏବେ ମାଛ ପକାଇଦେବା। ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା।
ତରକାରୀ ଏବେ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣମାନଙ୍କୁ ଦେଉଛି, ଟିକେ ଚାଖନ୍ତୁ। ଏହିପରି ଘରେ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟାକୁ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ବି କରିଦେବେ, ଅଲ୍ ଅପସନ୍କୁ ଦବାଇ ଦେବେ। ଆପଣ ଖାଆନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।